କୋଭିଡ-19 ଅନେକଙ୍କ ପାଇଁ ସର୍ବନାଶର କାରଣ ପାଲଟିଥିବା ବେଳେ କିଛି ଅବିବେକୀ ସରକାରୀ କର୍ମଚାରୀଙ୍କ ପାଇଁ ପୁଷମାସ ପାଲଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦିନ 1ଟା ଠାରୁ ଲକଡାଉନ ଜାରି କରାଯାଉଛି। ସାଧାରଣ ଲୋକ ନୀତି ନିୟମକୁ ମାନି ଘରେ ରହୁଥିବା ବେଳେ ବାସୁଦେବପୁର ବ୍ଲକ ସର୍କଲର କିଛି ଅମାନିଆ ଶିକ୍ଷକ ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ବଡ଼ ଧରଣର ମାଂସ ଭୋଜିର ଆୟୋଜନ କରିଥିଲେ। ଡ୍ରେସ୍ କୋଡ୍ରେ ନଥିବା ଏହି କର୍ମଚାରୀଙ୍କ ମୁହଁରେ ନା ଥିଲା ମାସ୍କ, ନା ବଜାୟ ରଖିଥିଲେ ସାମାଜିକ ଦୂରତ୍ୱ। ଲାଗୁଥିଲା ସତେ ଯେପରି ଜମିଛି ବଣଭୋଜିର ଆସର। ଅନେକ କର୍ମଚାରୀଙ୍କ ଆଖି ମୁଦି ପଡ଼ୁଥିଲା ଅଦେଖା ନିଶାର ପ୍ରଭାବରେ। କାର୍ଯ୍ୟାଳୟର ଏକ ପ୍ରକୋଷ୍ଠ ମଧ୍ୟରେ ବଡ଼ ବଡ଼ ହାଣ୍ଡିରେ ମାଂସ ରାନ୍ଧୁଥିଲେ ଶିକ୍ଷକମାନେ। ଘଟଣାକୁ ନେଇ ବିଇଓ ତଥା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଜଗବନ୍ଧୁ ସାହୁଙ୍କୁ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ସେ ଥିଲେ ନିରୁତ୍ତର। ପରେ କାର୍ଯ୍ୟାଳୟରେ କାର୍ଯ୍ୟରତ ମୁଖ୍ୟ କିରାଣୀ ବସନ୍ତ କୁମାର ଦାସଙ୍କୁ ଏଠାରେ ମାଂସ ଭୋଜି ଓ ଏତେ ସଂଖ୍ୟକ ଶିକ୍ଷକମାନେ କାହିଁକି ଉପସ୍ଥିତ ଅଛନ୍ତି ପ୍ରଶ୍ନରେ ସେ ହଡ଼ବଡ଼ ହୋଇଯାଇଥିଲେ। ପରେ ତୁରନ୍ତ ଗେଟ୍ରେ ତାଲା ପକାଇଥିଲେ। ଏଭଳି ଏକ ଦୁଃଖଦ ସମୟରେ ସାଧାରଣ ଲୋକଙ୍କୁ ଅନ୍ନ ଚିନ୍ତା ଚମତ୍କାର ଲାଗୁଥିବା ବେଳେ ଶିକ୍ଷା କାର୍ଯ୍ୟାଳୟ ପରିସରରେ ମାଂସ ଭାତର ଆୟୋଜନ ସେମାନଙ୍କ ପ୍ରତି ଉପହାସ ନୁହେଁ କି? ଅବିବେକୀ ଶିକ୍ଷକମାନେ ବାହାରୁ ସିଗାରେଟ, ପାନ ଓ ଗୁଟଖା ନେଇ ଗେଟ୍ ଡେଇଁ ଭିତରକୁ ପ୍ରବେଶ କରୁଥିଲେ। ସମସ୍ତ ଘଟଣା ଭିଡ଼ିଓ ରେକର୍ଡିଂ ହୋଇଥିବା ଜାଣି ଜନୈକ ଶିକ୍ଷକ ଉକ୍ତ ଘଟଣାକୁ ବାହାରେ ପ୍ରକାଶ ନ କରିବା ପାଇଁ ନିବେଦନ କରିଥିଲେ। ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ ନ କରି ରାନ୍ଧୁଣିଆ ସାଜିଥିବା ବରିଷ୍ଠ ଶିକ୍ଷକ ସମରେନ୍ଦ୍ର ରାଉତ ସାର୍ଟ ଖୋଲି ମାଂସ ରାନ୍ଧୁଥିବାର ଦୃଶ୍ୟ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ମହାମାରୀର ଦୁଃଖଦ ସମୟରେ ମାଂସ ଭାତର ଆୟୋଜନ, ତାହା ପୁଣି ସରକାରୀ କାର୍ଯ୍ୟାଳୟ ପରିସରରେ ଏବଂ ଶିକ୍ଷକ କର୍ମଚାରୀଙ୍କ ଦ୍ୱାରା, ଏହା କେତେ ଦୂର ଠିକ୍? 40ରୁ 50 ଶିକ୍ଷକ ଏକଜୁଟ ହୋଇ ଭୋଜି କରିବା ବିଷୟରେ ବିଇଓ, କରୋନା ନିୟନ୍ତ୍ରଣର ଅତିରିକ୍ତ ଦାୟିତ୍ୱରେ ଥିବା ଜଗବନ୍ଧୁ ସାହୁ ମହୋଦୟ ଅବଗତ ଥିଲେ କି? 40ରୁ 50 ଶିକ୍ଷକ ଓ ସିଆର୍ସିସିଙ୍କ ଉପସ୍ଥିତିରେ ବିଇଓଙ୍କ କାର୍ଯ୍ୟାଳୟ ଆମୋଦ ପ୍ରମୋଦର ପେଣ୍ଠସ୍ଥଳ ପାଲଟିବା ସାଧାରଣ ଲୋକଙ୍କୁ ମର୍ମାହତ କରିଛି। ଏବେ ପ୍ରଶ୍ନ ଆସୁଛି, ଲକଡାଉନ ସମୟରେ ଏବଂ ଖୋଦ୍ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କିଏ ଓ କାହା ନିର୍ଦ୍ଦେଶରେ ହେଉଥିଲା ଭୋଜିଭାତର ଆସର? କ'ଣ ପାଇଁ ଅର୍ଦ୍ଧ ଉଲଗ୍ନ ହୋଇ ଶିକ୍ଷକମାନେ ବୁଲୁଥିଲେ କାର୍ଯ୍ୟାଳୟ ପରିସର ମଧ୍ୟରେ? ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀ ଏପରି ଅମାନିଆ ଶିକ୍ଷକମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।